ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସାମାଜିକ ବିଜ୍ଞାନର ପାର୍ଟ 22 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଷ୍ଟାଣ୍ଡାର୍ଡ ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଚାଲନ୍ତୁ ଦେଖନ୍ତୁ, 21 ପର୍ଯ୍ୟନ୍ତ ଆମର 220ଟା କୋଶ୍ଚିନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ହେଲା, ଆଜି 221 ନମ୍ବର ଅଛି, ଲାଲକିଲ୍ଲା କେଉଁଠାରେ ଅବସ୍ଥିତ? Option A Delhi, option A Mumbai, option C Rameswaram, option D Tirupati. କେଉଁଠି ଅଛି ପିଲେ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଦିଲ୍ଲୀରେ ଅଛି, ଆମେ ସମସ୍ତେ ଜାଣିଛେ ନା ନାଇଁ ପିଲେ? ଓକେ, ସମସ୍ତେ ଜାଣିଛନ୍ତି ଏଇଟା ଦିଲ୍ଲୀରେ ଅଛି। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 22 ନମ୍ବର। ଓକେ, 222 ହେଉଛି, ରାମନାଥ ସ୍ୱାମୀ ମନ୍ଦିର କେଉଁଠାରେ ରହିଛି? ଅପସନ୍ ଏ କାଶ୍ମୀରରେ ଅଛି, ଅପସନ୍ ବି ମୁମ୍ବାଇରେ ଅଛି, ଅପସନ୍ ସି ରାମେଶ୍ୱରମ ଅଛି, ଅପସନ୍ ଡି ତିରୁପତିରେ ଅଛି। କେଉଁଠି ଅଛି ପିଲେ? କେଉଁଟା? ଦେଖନ୍ତୁ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଏଇଟା ରାମେଶ୍ୱରମରେ ରହିଛି। ଓକେ, ଏଇଟା ଖାସ କରି ଚତୁର୍ଥ ଆଉ ପଞ୍ଚମ ପାଇଁ ବହୁତ ଭଲ ରହିବ, ବୁଝିପାରିଲେ? ଏଇଟା ଯଦି ଅଭ୍ୟାସ କରିଦେବେ, ଆଉ କେଉଁଟା ଅସୁବିଧା ହେବ ନାହିଁ ସେମାନଙ୍କୁ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 123 ନମ୍ବର, ସରି, 223 ନମ୍ବର, ପ୍ରଭୁ ଭେଙ୍କଟେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ଏ କାଶ୍ମୀରରେ ଅଛି, ଅପସନ୍ ବି ମୁମ୍ବାଇରେ ଅଛି, ଅପସନ୍ ସି ହିମାଚଳରେ ଅଛି, ଅପସନ୍ ଡି ତିରୁପତିରେ ଅଛି। କିଏ କହିବେ? ହେଲା, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଏଇଟା ତିରୁପତିରେ ରହିଛି। ହେଲା, ଯେଉଁମାନେ ବୁଲିବାକୁ ଯାଇଥିବେ ସେମାନେ ଜାଣିଥିବେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 224 ନମ୍ବର ହେଲା, କାଶ୍ମୀରୀ ଭାଷା କେଉଁ ରାଜ୍ୟର ମୁଖ୍ୟ ଭାଷା? ଓକେ, କାଶ୍ମୀର, ମୁମ୍ବାଇ, ହିମାଚଳ ପ୍ରଦେଶ ଆଉ ଆସାମ। କେଉଁଠି ପିଲେ? ଦେଖନ୍ତୁ, ଏଠି ଆମର ନାଁ ଯେମିତି ତାର ମାନେ ଯେମିତି ଆମେ କହିବା ଓଡ଼ିଶାର ଯେମିତି ଓଡ଼ିଆ, ସେମିତି କାଶ୍ମୀରର ଏବଂ ଆର ଅଲଗା ଅଲଗା ଭାଷା ମଧ୍ୟ ଅଛି ପିଲେ। ହେଲା, ଇଏ ଗୋଟେ ନୁହଁ, ଆର ଡିଫରେନ୍ସ ଲାଙ୍ଗୁଏଜ ରହିଛି ଏଠି କାଶ୍ମୀରରେ। ହେଲା, ତେଣୁକରି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ 225, ମରାଠୀ କେଉଁ ରାଜ୍ୟର ମୁଖ୍ୟ ଭାଷା? Option A Manipur, option B Mumbai, option C Himachal, option D Assam. କ'ଣ ହେବ? ଏଇଟା ହେଇଯିବ ଅପସନ୍ ବି, ମରାଠୀ ହେଉଛି ମୁମ୍ବାଇ, ହେଲା, ବା ମହାରାଷ୍ଟ୍ର ଆମେ ଯେଉଁ କହୁଛେ, ବୁଝିପାରିଲେ? ଓକେ, ମୁମ୍ବାଇ, ମହାରାଷ୍ଟ୍ର, ମହାରାଷ୍ଟ୍ର ମୁଖ୍ୟ ଭାଷା ହେଉଛି ମରାଠୀ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 226। ଓକେ, କେଉଁ ପର୍ବ ହିମାଚଳର ନୁହେଁ? Option A Dussehra, option B Bihu, option C Holi, option D Eid. ହେଲା, ସିଏ କହିଛି ଏ ଭିତରୁ କେଉଁଟା ହିମାଚଳରେ ପାଳନ କରାଯାଏ ନାହିଁ। ଦେଖନ୍ତୁ, ଦଶହରା ପାଳନ କରାଯାଏ, ହେଲା, ହୋଲି ପାଳନ କରାଯାଏ, ଇଦ୍ ପାଳନ କରାଯାଏ, ହେଲେ ବିହୁଟା କ'ଣ? ଏଟା କେଉଁଠି? ହିମାଚଳରେ ଏଇଟା ପାଳନ କରାଯାଏ ନାହିଁ। ହେଲା, ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 227 ନମ୍ବର, ହିମାଚଳର ମୁଖ୍ୟ ଭାଷା କ'ଣ? Option A Manipuri, option B Asamiya, option C Hindi, option D Tamil. କ'ଣ ହେବ ପିଲେ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍।
ଏଠି ହିନ୍ଦୀ ଭାଷାରେ କ'ଣ ଲୋକମାନେ କଥା ଭାଷା କରନ୍ତି, ହେଲା, କଥା ହୁଅନ୍ତି। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। 228 ନମ୍ବର ଦେଖନ୍ତୁ, ଆସାମର ମୁଖ୍ୟ ଭାଷା କ'ଣ? Option A Manipuri, option B Asamiya, option C Mizo, option D Tamil. କ'ଣ ହେବ ପିଲେ? ହେଲା, ଏଇଟା ହେଉଛି ଆସାମର ହେଉଛି ଅସମିଆ। ହେଲା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 229। ଓକେ, ମଣିପୁରର ମୁଖ୍ୟ ଭାଷା କ'ଣ? Option A Manipuri, option B ଇଂରାଜୀ, option C Mizo, option D Tamil. କ'ଣ ହେବ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଯେମିତି ଓଡ଼ିଶାର ଆମେ ଓଡ଼ିଆ କହୁଛେ, ହେଲା, ସେମିତି ମଣିପୁରର ମଣିପୁରୀ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 230 ନମ୍ବର, ମିଜୋରାମର ମୁଖ୍ୟ ଭାଷା କ'ଣ? କ'ଣ କହିବେ? ଅପସନ୍ ଏ ବଙ୍ଗଳା ଭାଷା, ଅପସନ୍ ବି ଇଂରେଜୀ ଭାଷା, option C Mizo, option D Tamil. କ'ଣ ହେବ ପିଲେ? ଅପସନ୍ ସି ହେଇଯିବ ଏଇଟା ମିଜୋ ଭାଷା। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 231, ତ୍ରିପୁରାର ମୁଖ୍ୟ ଭାଷା କ'ଣ? ଅପସନ୍ ଏ ବଙ୍ଗଳା, ଅପସନ୍ ବି ଇଂରାଜୀ, option C Telugu, option D Tamil. ହେଲା, ଏଠି ନାଇଁ ପିଲେ, ଏଠି ବଙ୍ଗଳା ଭାଷା ବେଶୀ କଥା ହୁଅନ୍ତି। ଆମର ତ ବଙ୍ଗଳା ଭାଷା କ'ଣ, ପଶ୍ଚିମବଙ୍ଗ ହେଉଛି ଆମର, ପଶ୍ଚିମବଙ୍ଗର ମୁଖ୍ୟ ଭାଷା ହେଉଛି ବଙ୍ଗାଳୀରେ ସେମାନେ କଥା ହୁଅନ୍ତି। କିନ୍ତୁ ହେଲା ଏଠି ତ୍ରିପୁରାରେ ଏଇ ଭାଷାରେ ବହୁତ କଥା ହୁଅନ୍ତି। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 232 ନମ୍ବର, ଗାରୋ ଓ ଖାସି କେଉଁ ରାଜ୍ୟର ମୁଖ୍ୟ ଭାଷା? Option A Nagaland, option B Meghalaya, option C Imphal, option D Dispur. ଆଚ୍ଛା ପିଲେ, ଏ ଯେଉଁ ଇମ୍ଫାଲ ଆଉ ଦିସପୁର ଏଇଟା କାହାର ରାଜଧାନୀ କହିପାରିବେ? ହେଲା, ଇମ୍ଫାଲ ହେଉଛି ମଣିପୁରର, ଦିସପୁର ହେଉଛି ଆସାମର। ତ ଆମର ଗାରୋ ଓ ଖାସି କେଉଁ ରାଜ୍ୟର ମୁଖ୍ୟ ଭାଷା? ଏଇଟା ହେଉଛି ମେଘାଳୟର ମୁଖ୍ୟ ଭାଷା ଅଟେ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 233 ନମ୍ବର, ମଣିପୁରୀ ନୃତ୍ୟ କେଉଁ ରାଜ୍ୟର ମୁଖ୍ୟ ନୃତ୍ୟ? ଅପସନ୍ ଏ ନାଗାଲାଣ୍ଡର, ଅପସନ୍ ବି ମେଘାଳୟର, ଅପସନ୍ ସି ମଣିପୁରର, ଅପସନ୍ ଡି ଦିସପୁରର। କ'ଣ ହେବ ପିଲେ? ମଣିପୁରର ମୁଖ୍ୟ ନୃତ୍ୟ ହେଇଯିବ ହେଲା ମଣିପୁରୀ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 274 ନମ୍ବର। ଓକେ, ବିହୁ ନୃତ୍ୟ କେଉଁ ରାଜ୍ୟର ମୁଖ୍ୟ ନୃତ୍ୟ? Option A Nagaland, option B Meghalaya, option C Karnataka, option D Assam. ହେଲା, ବିହୁଟା ଆପଣ ଜାଣିଛନ୍ତି, ଏଇଟା ଆସାମରେ ହୁଏ, ଅତି ପ୍ରସିଦ୍ଧ। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। 235 ଲାଷ୍ଟ ନମ୍ବର ରହିବ, ଓଡ଼ିଶୀ ନୃତ୍ୟ କେଉଁ ରାଜ୍ୟର ମୁଖ୍ୟ ନୃତ୍ୟ? ଅପସନ୍ ଏ ନାଗାଲାଣ୍ଡର, option B Odisha, option C Karnataka, option D Assam. କ'ଣ ହେବ ପିଲେ? ହେଲା, ଯଦି ଓଡ଼ିଆ ଅଛି ଓଡ଼ିଶୀ ମଧ୍ୟ ରହିବ ନିହାତି, ଏଇଟା ଆମ ରାଜ୍ୟର କ'ଣ ନୃତ୍ୟ ଅଟେ। ଓକେ, ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।